ହେଉଛି 3589, 3589। ଆସେମ୍ବଲି ପାଇଁ ଆମେ 1799ଟା କାଉଣ୍ଟିଂ ଟେବୁଲ୍ ଆମେ ବ୍ୟବହାର କରିବୁ ଏବଂ ପାର୍ଲାମେଣ୍ଟ ପାଇଁ ଆମେ 1790 କାଉଣ୍ଟିଂ ଟେବୁଲ୍ ବ୍ୟବହାର କରିବୁ। ଆପଣମାନେ ଜାଣିଛନ୍ତି, ଆମର ପାର୍ଲାମେଣ୍ଟର କାଉଣ୍ଟିଂ ସେଟା ତା'ର ଅଲ୍ଟିମେଟ୍ ରେସ୍ପନ୍ସିବିଲିଟି ହେଉଛନ୍ତି ରିଟର୍ଣ୍ଣିଂ ଅଫିସର। ଆମର 20 ଜଣ କଲେକ୍ଟର ହେଉଛନ୍ତି 20ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର ଏବଂ CDO ଜିଲ୍ଲା ପରିଷଦ ଗଞ୍ଜାମ, ସିଏ ହେଉଛନ୍ତି ବ୍ରହ୍ମପୁର ପିସିର ରିଟର୍ଣ୍ଣିଂ ଅଫିସର। ଆଉ ତା ସହିତ ଆମର ଯେଉଁ ରହିଛି, ଯେଉଁମାନେ assistant returning officer of the parliamentary constituency, sub collector, ADM, additional sub collector ଆଉ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର। ତାଙ୍କ ସଂଖ୍ୟା ହେଉଛି 131। କିନ୍ତୁ ଆମର କାଉଣ୍ଟିଂକୁ ମୁଁ ଯେମିତି କହିଲି, ପ୍ରତ୍ୟେକ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂରେ ଜଣେ ଲେଖା ARO ରହିବେ। ସେଥିପାଇଁ ଆମେ ଆଡ଼ିସନାଲ୍ ARO notify କରିଛୁ। ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗୁଡ଼ିକ ପାଇଁ 517 ଜଣ ଆଡ଼ିସନାଲ୍ ARO notify ହେଇଛନ୍ତି ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 712 ଜଣ ଆଡ଼ିସନାଲ୍ ARO notify ହେଇଛନ୍ତି। ଆମର ମୁଁ ଯେଉଁ କହିଲି, ଟୋଟାଲ୍ ଆମର 70ଟି କାଉଣ୍ଟିଂ ସେଣ୍ଟର ରହିବ, ସେଥିରୁ 69ଟା ସେଣ୍ଟରରେ EVM counting ହେବ। ଆମର ଆସେମ୍ବଲି ଆଉ ପାର୍ଲାମେଣ୍ଟର ଆମର ଟୋଟାଲ୍ ହେଉଛି 147 ଆସେମ୍ବଲି ସେଗମେଣ୍ଟ। ଆମର 60ଟି ହଲ୍ରେ କେବଳ, ମାନେ ସେଇ ହଲ୍ରେ ଆସେମ୍ବଲି କାଉଣ୍ଟିଂ ଗୋଟେ ସାଇଡ଼୍ରେ ହେବ ଆଉ ପାର୍ଲାମେଣ୍ଟର ସେଇ ଏକା ହଲ୍ରେ ଆଉ ଗୋଟେ ସାଇଡ଼୍ରେ ହେବ, ଏଇ ପ୍ରକାର 60ଟା। ଏବଂ ଆମର 87ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଯେଉଁ କାଉଣ୍ଟିଂ ଆସେମ୍ବଲି ଆଉ ପାର୍ଲାମେଣ୍ଟ ପାଇଁ ସେଇଟା ଅଲଗା ଅଲଗା ଜାଗାରେ ହେବ। ଆମର ଭାରତ ନିର୍ବାଚନ ଆୟୋଗ ଏଥିପାଇଁ 124 ଜଣ ଅବଜର୍ଭରକୁ ଆପଏଣ୍ଟ କରିଛନ୍ତି, ଯେଉଁମାନେ କାଉଣ୍ଟିଂ ସୁପରଭାଇଜ କରିବେ। ଆମର କାଉଣ୍ଟିଂ ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ, ମୁଁ କହିଲି ଯେଉଁ EVM counting ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଆଉ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। ଆମେ 5077 କାଉଣ୍ଟିଂ ସୁପରଭାଇଜରଙ୍କୁ, 5233 କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ଏବଂ 5396 ମାଇକ୍ରୋ ଅବଜର୍ଭରକୁ ନିଯୁକ୍ତି ଦିଆଯାଇକି ତାକୁ ଟ୍ରେନିଂ ଦିଆସରିଛି। ଏବଂ ଆମର କେବଳ 8ଟି ଆସେମ୍ବଲି ସେଗମେଣ୍ଟ ବା ଆସେମ୍ବଲି କନଷ୍ଟିଚୁଏନ୍ସି ହେଉଛି ଯେଉଁଥିରେ ରାଉଣ୍ଡ ସଂଖ୍ୟା ହେଉଛି 30 ବା ତାଠୁ ଅଧିକା, ଯେଉଁଠି ଟିକେ କାଉଣ୍ଟିଂରେ ଟିକେ ସମୟ ଲାଗିବ। ସେଗୁଡ଼ାକ ହେଉଛି ରାଇରଙ୍ଗପୁର, ସାରସକଣା, ଆଳି, ଚିତ୍ରକୋଣ୍ଡା, ପାଟକୁରା, ବିଷମକଟକ, ଲୋଇସିଂହା ଏବଂ ମୋହନା। ଏବଂ ଅନ୍ୟାନ୍ୟ ଯେଉଁ 139ଟା ରହିଲା, ସେଥିରେ ଆମର counting round will be less than 30। ଏବଂ ଆମେ ସମସ୍ତ counting supervisor, counting assistant, micro ଅବଜର୍ଭରମାନଙ୍କୁ 2 round training ଦେଇଛୁ। ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ମଧ୍ୟ ଦିଆଯାଇଛି। କାଉଣ୍ଟିଂ ସେଣ୍ଟରରେ ସବୁ କାଉଣ୍ଟିଂ ହଲ୍ ଗୁଡ଼ାକ ଏୟାର କଣ୍ଡିସନ୍ ରହିବ। ଜିଲ୍ଲାପାଳମାନେ ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ୍ ଆଣିଛନ୍ତି। CCTVର ବନ୍ଦୋବସ୍ତ କରାଯାଇଛି ଦେଖିବା ପାଇଁ ଯେ ସବୁ କଥା ସୁରୁଖୁରୁରେ ଚାଲିଛି। ଡେଡିକେଟେଡ୍ ଫାୟାର ଫାଇଟିଂ ଟିମ୍ ମଧ୍ୟ ରହିବେ। ଆମର ପାୱାର ସପ୍ଲାଏ ଡିସରପ୍ସନ୍ ନ ହେବା ପାଇଁ ଜେନେରେଟର ମଧ୍ୟ ରହିବ ବ୍ୟାକଅପ୍ ହିସାବରେ। ତା ସହିତ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଆକ୍ଚୁଆଲି କାଉଣ୍ଟିଂ ରେଜଲ୍ଟ ଯେଉଁ ଆପଣମାନେ ଦେଖିବେ ବା ମୁଁ ବି ଦେଖିବି, ଆମେ ଗୋଟେ ସିଷ୍ଟମରୁ ଦେଖିବୁ, ସେଟା ହେଉଛି ଏନକୋର। ଏବଂ ଆପଣମାନେ ଦେଖିବେ results.eci.gov.in। ମାନେ ଯେତେବେଳେ RO ମାନେ ତାକୁ ଏଣ୍ଟର କରିବେ, ARO ମାନେ ଏଣ୍ଟର କରିବେ ଏନକୋରରେ, ଆପଣମାନେ ତାକୁ ଦେଖିବେ results.eci.gov.inରେ। ସେଥିପାଇଁ ଡେଡିକେଟେଡ୍ 2ଟା leased line, internet leased line ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରକୁ ନିଆଯାଇଛି। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଆମର ରେଜଲ୍ଟ ଆସିବ, ଆମେ ଏଠି ଡିସପ୍ଲେ ମଧ୍ୟ କରିବୁ। ଆମ ବାହାରେ ମଧ୍ୟ ଗୋଟେ ବଡ଼ ହ୍ୟୁଜ୍ ଡିସପ୍ଲେ ବୋର୍ଡ଼ ଅଛି, ସାଧାରଣ ନାଗରିକମାନେ ମଧ୍ୟ ଆସିକି ଦେଖିପାରିବେ।
ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଯଥାସମ୍ଭବ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ, ଯେମିତି ସପିଂ ମଲ୍ ବା ଅନ୍ୟ କେଉଁଠି ସେମାନେ ଆରେଞ୍ଜ କରିପାରିବେ, ସେମାନେ କାଉଣ୍ଟିଂ ମଧ୍ୟ ରେଜଲ୍ଟ ସେମାନେ ଦେଖାଇ ଦେଇପାରିବେ। So we are fully prepared to conduct the counting very smoothly. କାଉଣ୍ଟିଂରେ ମଧ୍ୟ ଆମର ସିକ୍ୟୁରିଟିକୁ ଏଥରକ ଟିକେ କଡ଼ାକଡ଼ି କରାଯାଇଛି। ଅଲରେଡ଼ି ଆମର ଯେଉଁ ଅଛି EVM strong room, ସେଥିରେ 60 କମ୍ପାନୀ ଆଉ ଗୋଟେ ପ୍ଲାଟୁନ୍ CAPF ସେମାନେ 24/7 ସେମାନେ ଡିପ୍ଲୟ ଅଛନ୍ତି। ତାଙ୍କ ସହିତ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଡିପ୍ଲୟ ଅଛନ୍ତି। ଏବଂ ଆଜି ମୋ ଅଧ୍ୟକ୍ଷତାରେ ଯେଉଁ କମିଟି ବସିଥିଲା, ସେଥିରେ ଆମେ ଆଉ ଅଧିକା 89 କମ୍ପାନୀ CAPF ଆମେ ଡିପ୍ଲୟ କରିବାକୁ ନିଷ୍ପତ୍ତି ନେଇଛୁ। ତେଣୁ ଏଇ ଯେଉଁ 89 କମ୍ପାନୀ, ସେମାନେ ପ୍ରତି କାଉଣ୍ଟିଂ ସେଣ୍ଟରରେ ନିଯୁକ୍ତ ହେବେ ଏବଂ ସେମାନେ ମଧ୍ୟ ଯଦି କାଉଣ୍ଟିଂ ପରେ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏ, ପ୍ରସେସନ୍ ନେଲାବେଳେ, ରାଲି ନେଲା ପରେ, ତେଣୁ କାଉଣ୍ଟିଂ ପରେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିହାତି ଜରୁରୀ। ସେଥିପାଇଁ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଧନ୍ୟବାଦ।
ଏଇ ଯୋଉ ପୋଷ୍ଟାଲ ବାଲାଟ କେତେବେଳେ ଆରମ୍ଭ ହବ ଆଉ ରିଜଲ୍ଟ କେତେବେଳେ ବାହାରିବ?
Pramod, you can take those questions.
Sir, actually postal ballot counting ଯେଉଁଟା ଅଛି ଆମର, ଯେଉଁ ନିର୍ଦ୍ଧାରିତ ସମୟ ଯେଉଁଟା ନିର୍ଘଣ୍ଟ କରିଛନ୍ତି ECI, ସେଟା 8ଟା ବେଳେ ଆରମ୍ଭ ହେବ। ତାର ଅଧଘଣ୍ଟା ପରେ ଆମର EVM counting ସାଧାରଣତଃ ଭାବରେ ଆରମ୍ଭ ହେବ।
ଏଇ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନଟାକୁ କଣ୍ଟ୍ରୋଲ କରିବା ପାଇଁ ଏବେ ତ ADGP କହୁଥିଲେ, ତଥାପି ଆପଣ କିଛି ସେନ୍ସିଟିଭ ଏରିଆ ଷ୍ଟେଟ୍ର କୌଣସି ଡିଷ୍ଟ୍ରିକ୍ଟ ଏମିତି ଲୋକେଟ୍ କରିଛନ୍ତି କି?
ଏମିତି ନିର୍ଦ୍ଦିଷ୍ଟ କୌଣସି କରାନାହିଁ, କିନ୍ତୁ ସବୁ ଜାଗାରେ ସଫିସିଏଣ୍ଟ ଡେପ୍ଲୟ ଅଛନ୍ତି। ଯେମିତି ଗଞ୍ଜାମରେ ଗୋଟେ ପ୍ରି ଇଲେକ୍ସନ୍ ଗୋଟେ ମର୍ଡ଼ର ହେଇଥିଲା, ସେଥିପାଇଁ ଗଞ୍ଜାମରେ ଇଲେକ୍ସନ୍ ସରିଗଲା ପରେ ମଧ୍ୟ 3 କମ୍ପାନୀ CAPFକୁ ଡେପ୍ଲୟ କରାଯାଇଥିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସେଇଭଳି ଯେ କାଉଣ୍ଟିଂ ପରେ ମଧ୍ୟ ଲ ଆଣ୍ଡ ଅର୍ଡ଼ର ସମସ୍ୟା ଯେପରି ନ ଉଠେ, ସେଥିପାଇଁ ଆକ୍ଚୁଆଲି ଆମର ଯେଉଁମାନେ ରାଜ୍ୟ ବାହାରୁ ଯେଉଁମାନେ CAPF ଆସିଥାନ୍ତି, ସେମାନେ ସାଧାରଣତଃ ଇଲେକ୍ସନ୍ ସରିଗଲା ପରେ ଫେରିଯାଆନ୍ତି। କିନ୍ତୁ ହୋମ୍ ଡିପାର୍ଟମେଣ୍ଟ, ରାଜ୍ୟ ସରକାରଙ୍କର ଗୃହ ବିଭାଗ, ସେମାନେ ବୋଥ୍ ହୋମ୍ ମିନିଷ୍ଟ୍ରିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ଇଲେକ୍ସନ୍ କମିଶନକୁ 70 କମ୍ପାନୀ ଫୋର୍ସ ରଖିବେ ରିଟେନ୍ କରିବା ପାଇଁ, ଯେଉଁ ବାହାର ରାଜ୍ୟରୁ ଆସିଛନ୍ତି ତାଙ୍କୁ ରିଟେନ୍ କରିବାକୁ ଲେଖିଥିଲେ। And accordingly ECI had recommended it to the MHA. MHA has accordingly permitted that the 17 companies of CAPF ହୁଅନ୍ତୁ ବା ଅନ୍ୟ ଷ୍ଟେଟ୍ର ଆର୍ମ ପୋଲିସ ହୁଅନ୍ତୁ ବା ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ହୁଅନ୍ତୁ, ସେମାନଙ୍କୁ 6/6 ପର୍ଯ୍ୟନ୍ତ ସେମାନେ ଡେପ୍ଲୟ ରହିବେ। ତାର ଜିଲ୍ଲାୱାରୀ ମଧ୍ୟ ଡେପ୍ଲୟମେଣ୍ଟ ଲିଷ୍ଟଟା ଆପଣମାନଙ୍କୁ ଅଲରେଡ଼ି ଯଦି SPNO କହୁଛନ୍ତି, he would have briefed you about that also.
Sir, postal ବ୍ୟାଲଟଟା ଛତ୍ରପୁରରେ ସବୁ କାଉଣ୍ଟିଂ ହେବ?
ନାଇଁ, ଦେଖନ୍ତୁ, ଆସେମ୍ବଲିର ଯେଉଁ ଆମର ଯେହେତୁ ସାଇମଲ୍ଟେନିୟସ୍ ଇଲେକ୍ସନ୍ ରହୁଛି, ଆମର ଆସେମ୍ବଲିର ଯେଉଁ ପୋଷ୍ଟାଲ ବ୍ୟାଲଟଟା ସାଧାରଣତଃ କାଉଣ୍ଟ କରାଯାଏ ଯେଉଁଠି ରିଟର୍ଣ୍ଣିଂ ଅଫିସର ବସନ୍ତି। ଯେହେତୁ ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର ହେଲେ କଲେକ୍ଟର ଗଞ୍ଜାମ ଏବଂ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର ହେଲେ CDO ଜିଲ୍ଲା ପରିଷଦ ଗଞ୍ଜାମ ଏବଂ ତାଙ୍କର ହେଡ଼କ୍ୱାର୍ଟର ହେଉଛି ଛତ୍ରପୁରରେ। ତେଣୁ ସେଇ ଦୁଇଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ପାର୍ଲାମେଣ୍ଟର ପୋଷ୍ଟାଲ ବ୍ୟାଲଟ ଛତ୍ରପୁରରେ କାଉଣ୍ଟ ହେବ। ଅଦରୱାଇଜ୍ ମାନେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ଯେମିତି ଆମର ହେଉଛି ଗୋଟେ ହେଉଛି କନ୍ଧମାଳ ପାର୍ଲାମେଣ୍ଟାରୀ କ୍ଷେତ୍ର, ସେଟା ଚାରିଟା ଜିଲ୍ଲାରେ ଆସୁଛି। ସେଥିରୁ ତିନିଟା AC ଆସୁଛି କନ୍ଧମାଳ ଜିଲ୍ଲାରେ, ଦୁଇଟା AC ଆସୁଛି ଆମର ବୌଦ୍ଧ ଜିଲ୍ଲାରେ, 3, 2, 5, ଗୋଟେ AC Bhanjanagar ଆସୁଛି ଗଞ୍ଜାମ ଜିଲ୍ଲାରେ ଏବଂ ଆଉ ଗୋଟେ AC ହେଉଛି ଦଶପଲ୍ଲା ହେଉଛି ନୟାଗଡ଼ରେ। ତେଣୁ ଏ ସାତଟା ଯାକ ବିଧାନସଭା କ୍ଷେତ୍ରରେ ପାର୍ଲାମେଣ୍ଟ ସମ୍ବନ୍ଧୀୟ ଯେତେ ପୋଷ୍ଟାଲ ବ୍ୟାଲଟ, ସେଇଟା ରିଟର୍ଣ୍ଣିଂ ଅଫିସର ଯିଏ ହେଉଛନ୍ତି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ସିଏ ହେଲେ କଲେକ୍ଟର କନ୍ଧମାଳ, ତେଣୁ ସିଏ କାଉଣ୍ଟ କରିବେ। କିନ୍ତୁ ରେସ୍ପେକ୍ଟିଭ ଆସେମ୍ବଲିର ଯେଉଁ ପୋଷ୍ଟାଲ ବ୍ୟାଲଟ ହେଲା, ମାନେ ଦଶପଲ୍ଲା ଆସେମ୍ବଲିର ପୋଷ୍ଟାଲ ବ୍ୟାଲଟ ଦଶପଲ୍ଲାରେ କାଉଣ୍ଟ ହେବ। ଏଇଟା ହେଉଛି difference. Postal ballot is always counted at the RO headquarters, returning officer.
Sir, ସାଧାରଣ ଗୋଟେ ଅଭିଯୋଗ ହେଉଛି ଯେ ସମହାଓ ସିଓ ହୁଅନ୍ତୁ କି ଚିଫ୍ ଇଲେକ୍ସନ ଅଫିସର କମିଶନର ହୁଅନ୍ତୁ, ତାକୁ ସବୁ ବିଭିନ୍ନ ଭାବରେ ପ୍ରଭାବିତ କରାଯାଉଛି। ଇଏ ବିଭିନ୍ନ ପ୍ରଭାବରୁ ମୁକ୍ତ ତ ବର୍ତ୍ତମାନ?
କିଏ ଏଟା ଆଲିଗେସନ୍ କରୁଛନ୍ତି?
ସାଧାରଣ ଲୋକଙ୍କ ମନ ଭିତରେ ଆସୁଛି ଯେ ସେ ଇଭିଏମ୍କୁ କିଛି କରାଯାଇପାରେ କି କ'ଣ କରାଯାଇପାରେ, ଏମିତି ଆପ୍ରିହେନ୍ସନଟା ଆସୁଛି।
କୌଣସି ଯଦି ଶୁଣନ୍ତୁ, ଯଦି let me tell you, I think the CEO ମାନେ ଇଲେକ୍ସନ କମିଶନ ତ ଆଜି ପ୍ରେସମିଟ କରିକି କହିଛନ୍ତି, and it is unfair on my part to comment on that, but as far as CEO's office is concerned, we have acted with absolute impartiality, absolute integrity. ମୁଁ ଏଇଟା ଅଲରେଡ଼ି ଆମେ ବାରମ୍ବାର କହୁଛୁ। ମୋତେ ଲାଗୁନି ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଏମିତି କିଛି ରହିଛି। Maybe that is a question, I think maybe that is your question.
ନାଇଁ, that is the question of
Sir, Ashish ସିଂଙ୍କର medical ରିପୋର୍ଟଟା କ'ଣ ଆସିଛି ଏମ୍ସରୁ?
Medical report of a person is very ମାନେ very personal. Can I divulge it to you? ମୁଁ ଆପଣଙ୍କୁ ମାଗିପାରିବି କି ଆପଣ ମେଡ଼ିକାଲ ରିପୋର୍ଟ ମୋତେ ଦିଅନ୍ତୁ, ମୁଁ ପବ୍ଲିକଲି କହିବି? Please be responsible while asking questions.
Sir, counting ସେଣ୍ଟରରେ ଆପଣ ଯେମିତି କହିଲେ ଯେ ରହିବ ଫାୟାର ଫାଇଟିଂ ପାଇଁ ବ୍ୟବସ୍ଥା ରହିବ, ଆଉ କିଛି ସେମିତି ହେଲ୍ଥ କଣ୍ଡିସନରେ କିଛି ରହିବ କି?
Yes, it is a good question.
ambulance?
Actually, we are expecting heat wave condition in the western Odisha district, and we are expecting hot and humid conditions in the coastal Odisha, coastal districts. Already ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିବାକୁ କୁହାଯାଇଛି। ମେଡ଼ିକାଲ ଟିମ୍ ରହିବେ, ଡକ୍ଟର ରହିବେ, ଆମ୍ବୁଲାନ୍ସ ରହିବ, ପାରାମେଡ଼ିକାଲ ଷ୍ଟାଫ୍ ରହିବେ, ସମସ୍ତେ ରହିବେ ଏବଂ ଆଡ଼ିକୁଏଟ୍ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରାଯିବ, ଆଡ଼ିକୁଏଟ୍ ORS ସବୁର ବନ୍ଦୋବସ୍ତ କରାଯିବ। ସବୁ ପ୍ରକାର ହିଟ୍ ୱେଭ୍ ସିଚୁଏସନ୍ ହଉ ବା ଗୁଳୁଗୁଳି ସିଚୁଏସନ୍ ହଉ, ସବୁ ପ୍ରକାର ହ୍ୟାଣ୍ଡେଲ୍ କରିବା ପାଇଁ ବନ୍ଦୋବସ୍ତ ରହିବ।
ସେଟା ଟିକେ ଇଂଲିଶରେ କହିଦେବେ।
Okay. At the outset, I would like to thank more than 2.5 crore voters of Odisha who have voted very enthusiastically in a festive mood in the four-phase election, both for the 21 parliamentary constituencies and 141 assembly constituencies. Our overall voter turnout, excluding postal ballot, during this election has been 74.44% compared to 73.09% in 2019 elections, and the voting percentage among women has been more than that among men. The females voter participation is 75.55%. For male voters it is 73.37%. If we see the 21 parliamentary constituencies, in 16 parliamentary constituencies the voter turnout has increased compared to 2019, and in 5 parliament constituencies it has decreased compared to 2019. Tomorrow the counting will be taken up at 70 venues, out of which in one venue only postal ballots will be counted for the parliamentary constituencies of Berhampur and Chhatrapur, and both EVM counting as well as postal ballot counting will be taken up at the remaining 69 venues. And the Election Commission of India has appointed enough number of observers to supervise the counting process. We have also made elaborate police bandobast to ensure that the counting is peaceful and law and order is also maintained after declaration of the results. And also I would like to inform you that we have made other logistics arrangements like uninterrupted power supply, then two leased internet lines, so that the returning officers and the AROs are able to enter the counting results on a real-time basis. And considering the possibility of heat wave in the western Odisha districts and also hot and humid weather in the coastal districts, we have made very elaborate arrangements to ensure that there is no incidents and everything passes off very Smoothly. Thank you.
Sir, ଯୋଉଠି ଗତଥର କୈଳାସ କଲେଜ ଆମର ଗୋଟେ ଅବଜର୍ଭର ଆଣିଥିଲେ, ଟାଇ ହେଇଥିଲା, ସେ ଘରକୁ ପଳେଇଲେ। ପୁଣି ଆଉ ଥରେ ଯେତେବେଳେ ରିଟର୍ଣ୍ଣିଂ ଅଫିସର ଅବଜର୍ଭର ରିକାଉଣ୍ଟିଂ କଲେ, ତାଙ୍କର କେହି ବି ଏଜେଣ୍ଟ ନଥିଲେ। ତ ଏଥର ଯଦି କୋଉ ବି ଜାଗାରେ ବି ଟାଇ ହେଇଯାଉଛି ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭିତରେ, ତାହେଲେ ପୁଣି ଆଉ ଥରେ କାଉଣ୍ଟିଂ
ଆପଣ ଗତ ଥରକ ଯେଉଁ କଥା କହୁଛନ୍ତି ସେ ବିଷୟରେ ମୁଁ ଅବଗତ ନାହିଁ, ବଟ୍ ଏଇ ପ୍ରକାର ସିଚୁଏସନକୁ ଡିଲ୍ କରିବା ପାଇଁ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶନାମା ଅଛି ଏବଂ ସେ ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଏଥର ସାର୍ କେମିତି?
Sir, total observer କେତେ ଜଣ?
I told you na, I think I told you there are about 100,
24, 24.
124.
Sir, seizure ସଂଖ୍ୟା ବଢ଼ିଛି ନା ସେତିକିରେ ସୀମିତ?
I have not checked, must have gone up. ESMS ବଢ଼ିଥିବ। Okay, thank you.
Sir, ପ୍ରଥମେ ପୋଷ୍ଟାଲ ବାଲାଟ ହେବ, ତାପରେ
ନାଇଁ, ପ୍ରଥମେ ମାନେ ଆପଣ ସେ ମାନେ ପୁରା ସରିଲା ପରେ ନୁହେଁ, 8ଟାରୁ ଆରମ୍ଭ ହେଇଯିବ, ପାରାଲାଲ 8:30 ଚାଲିବ।
Yes. ଫାର୍ଷ୍ଟ ରାଉଣ୍ଡ ବୋଲି କନସିଡର କରାଯାଏ।
ପାରାଲାଲି ଚାଲିବ।
ହଁ, କିନ୍ତୁ ଅଧଘଣ୍ଟା ପରେ ଆରମ୍ଭ ହେବ, ମେସିନ୍ଟା ଅଧଘଣ୍ଟା ପରେ ହେବ।
ସିଏ ଚାଲିଥିବ, ଇଏ ଚାଲିଥିବ।
ସେଇଟା କନଫ୍ୟୁଜନ୍ ବହୁତ ଲୋକ ଯେ ପୋଷ୍ଟାଲ ସରିଲେ ସେଇଟା ଗଣା ହେବ, ସେମିତି ନାହିଁ।